ଦେଶରେ କରୋନା ମହାମାରୀ ସଙ୍କଟ ଦେଖାଦେବା ପରେ ସହରରୁ ନେଇ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସବୁଆଡ଼େ ଲୋକେ ଭୋକ ଉପାସରେ ଦିନ କାଟୁଥିଲେ। ସରକାର ମଧ୍ୟ ଏହି ଦିଗରେ ତୁରନ୍ତ ପଦକ୍ଷେପ ନେଇ ଲୋକଙ୍କ ପାଖକୁ ଶୁଖିଲା ଖାଦ୍ୟ ପହଞ୍ଚାଇଥିଲେ। ତଥାପି ଅନେକ ଅସହାୟ ନିରୀହ ଲୋକେ ବହୁ ସମୟରେ ଭୋକ ଉପାସରେ ଦିନ କାଟୁଥିଲେ। ତେବେ ଏଭଳି ସମୟରେ ବଲାଙ୍ଗୀର ନିରୀହ ଲୋକଙ୍କ ମୁହଁରେ ଦାନା ଦେଇ ହସ ଫୁଟାଇବାକୁ ଛୋଟିଆ ପ୍ରୟାସ କରିଥିଲେ ଏକ ସାମାଜିକ ସଂଗଠନ ସ୍ମାଇଲ୍ ଫର୍ ଅଲ୍ ସଂଗଠନର ସଦସ୍ୟମାନେ। ଦିନରାତି ପରିଶ୍ରମ କରି ନିଜ ନିଜ ହାତରୁ କିଛି ଅର୍ଥ ଖର୍ଚ୍ଚ କରି ରନ୍ଧା ଖାଦ୍ୟ ଧରି ସହର ମଧ୍ୟରେ ଫସି ରହିଥିବା ଏଭଳି ଗରିବ ଓ ଅସହାୟ ଲୋକଙ୍କୁ ବାଇକ୍ ଯୋଗେ ବୁଲି ବୁଲି ରନ୍ଧା ଖାଦ୍ୟ ପହଞ୍ଚାଇଥିଲେ। ଏଭଳି କିଛି ଦିନ ବିତିବା ପରେ ଲୋକେ ଭାବିଥିଲେ ଏହି ମହାମାରୀ କମିଯିବ ଓ ପରିସ୍ଥିତି ନିୟନ୍ତ୍ରଣାଧୀନ ହୋଇଯିବ। ହେଲେ ପରବର୍ତ୍ତୀ ସମୟରେ ତାହା ଅଣାୟତ୍ତ ହେବା ଯୋଗୁଁ ରାଜ୍ୟ ତଥା ଜିଲ୍ଲାମାନଙ୍କରେ ଲକଡାଉନ୍ ଓ ସଟ୍ଡାଉନ୍ ପ୍ରକ୍ରିୟା ବଢ଼ିବାରେ ଲାଗିଲା। ଏଭଳି ପରିସ୍ଥିତିରେ ମଧ୍ୟ ଏହି ସ୍ୱେଚ୍ଛାସେବୀ ସଂଗଠନ ତାଙ୍କ ଟାଣୁଆ ମନୋବଳ ଓ ପରିସ୍ଥିତିର ମୁକାବିଲା କରିବା ପାଇଁ ପୁଣି ଅଣ୍ଟା ଭିଡ଼ିଥିଲେ। ଏଭଳି ନୀତିଦିନ ସେବା କରି କରି ଶେଷରେ ଆଜି 150 ଦିନ ଅତିକ୍ରମ କରି ସମାଜ ପାଇଁ ଏକ ମାଇଲ ଖୁଣ୍ଟ ତିଆରି କରିବାରେ ବିଶେଷ ସଫଳତା ହାସଲ କରିଛନ୍ତି। ଏତେ ଦିନ ବିତିଲା ପରେ ମଧ୍ୟ ଏହି ସଂଗଠନର କୌଣସି କର୍ମକର୍ତ୍ତା ହାର ମାନିନାହାନ୍ତି। ଓଲଟା ପରିସ୍ଥିତି ଯେତେ ଗମ୍ଭୀର ହେଉନା କାହିଁକି, ଏହି ପ୍ରୟାସ ଜାରି ରହିବ ବୋଲି ସଂଗଠନର କର୍ମକର୍ତ୍ତା ସୂଚନା ଦେଇଛନ୍ତି। ସଂଗଠନର ଏଭଳି ଉତ୍ସାହଭରା କାର୍ଯ୍ୟକୁ ଜିଲ୍ଲାବାସୀ ସହୃଦୟରେ ପ୍ରଶଂସା କରିଛନ୍ତି।
ଏଇ ସ୍ମାଇଲ୍ ଫର୍ ଅଲ୍ର ଗୋଟେ ସୋସିଆଲ ଅର୍ଗାନାଇଜେସନ୍, ତାଙ୍କର ଆଜି ନିରନ୍ତର ଭାବରେ ଡେ ୱାନ୍ରୁ କୋଭିଡ଼-19ର ଯେବେଠୁ ଚାଲୁ ହେଲା, ଆଜି ପର୍ଯ୍ୟନ୍ତ ସେମାନେ ଥକି ନାହାନ୍ତି। ଯେତେ ଖାଦ୍ୟ ପାଉନାହାନ୍ତି, ହସ୍ପିଟାଲ ହେଉ କି ବସଷ୍ଟାଣ୍ଡ ହେଉ କି ଅନ୍ୟାନ୍ୟ ଜାଗାରେ ହେଉ, ସେମାନେ ସମସ୍ତେ ଏକଜୁଟ ହେଇକିରି ସେମାନଙ୍କୁ ଗୋଟିଏ ଭୋକିଲା ପେଟକୁ ଯଦି ଖାଦ୍ୟ ଦେଇପାରୁଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବାର ଉଚିତ। ଆଗାମୀ ଦିନରେ ଏନ୍ତା ତାଙ୍କର କାର୍ଯ୍ୟକଳାପ ଚାଲି ରହୁ ଏବଂ ସବୁ ପ୍ରକାର ସାହାଯ୍ୟ ସହାନୁଭୂତି ବଲାଙ୍ଗୀର ସହରବାସୀ ଦେବେ ବୋଲିକିରି ମୋର ଆଶା ଆର୍ ବିଶ୍ୱାସ।
ଆଜ୍ଞା, ଏଇଟା ବହୁତ ବଡ଼ ମାନେ ଗୋଟେ ମହତ୍ କାର୍ଯ୍ୟ। ସ୍ମାଇଲ୍ ଫର୍ ଅଲ୍ର ଯେଉଁ ୟୁଥ୍ ଅଛନ୍ତି, ବହୁତ ଏନର୍ଜେଟିକ୍ ଏବଂ ଏଫେକ୍ଟିଭ୍ ଭାବରେ ସେମାନେ କାମ କରି ଆସୁଛନ୍ତି। ଦୀର୍ଘ 151 ଦିନ ହେଲାଣି କରୋନା ଆରମ୍ଭଠୁ ଲୋକଙ୍କୁ, ଯେଉଁମାନେ ଗରିବ ଲୋକ ଅଛନ୍ତି, ତାକୁ ମାଗଣାରେ ଖାଦ୍ୟ ଯୋଗାଉଛନ୍ତି। ଏଇଟା ଗୋଟେ ମହତ୍ କାମ ଏବଂ ମୁଁ ବ୍ୟକ୍ତିଗତ ଭାବରେ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ବଲାଙ୍ଗୀର ମ୍ୟୁନିସିପାଲିଟି ହିସାବରେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି ଏବଂ ସେମାନଙ୍କୁ ଆଶା କରିବି ଯେ ତାଙ୍କର ଯେଉଁ ସାମାଜିକ କାର୍ଯ୍ୟ କରିବାର ଯେଉଁ ଜିଜ୍ଞାସା, ଇଚ୍ଛା ଅଛି, ସେଇଟା ସବୁବେଳେ ନିରନ୍ତର ଭାବରେ ଏଭଳିଆ ବଳବତ୍ତର ରହୁ ଏବଂ ଆବଶ୍ୟକ କରୁଥିବା ଲୋକମାନେ, ଗରିବ ଦୁଃଖୀ ଲୋକ ତାଙ୍କ ଦ୍ୱାରା ଉପକୃତ ହୁଅନ୍ତୁ। ଏଇଟା ମୋର ମାନେ ସେମାନଙ୍କୁ ମୋର ଅନୁରୋଧ ଏବଂ ସେମାନଙ୍କୁ ଏଇଟା ମୁଁ ଆଶା କରୁଛି।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।